ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟମ ଆତ୍ମନିବେଦନମ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଶ୍ରୀ ପ୍ରହ୍ଲାଦ ମହାରାଜ ଭକ୍ତିକି ନଅ ଭାଗରେ ବିଭକ୍ତ କରିଛନ୍ତି। ସେ କହିଛନ୍ତି ନଅ ପ୍ରକାର ଭକ୍ତି ଅଛି। ନଅ ପ୍ରକାର ଭକ୍ତି କଣ ନା ଶ୍ରବଣ। ଶ୍ରବଣ କରିବ, କଣ ଶ୍ରବଣ କରିବ ନା କୃଷ୍ଣଙ୍କର ନାମ ଶ୍ରବଣ କରିବ ବା କୃଷ୍ଣଙ୍କ କଥା ଶ୍ରବଣ କରିବ। କୀର୍ତ୍ତନ, ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କରିବ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବା, ତାଙ୍କୁ ସ୍ମରଣ କରିବ, ତାଙ୍କର ପାଦ ସେବା କରିବ। ଅର୍ଚ୍ଚନ, ତାଙ୍କର ଅର୍ଚ୍ଚନ କରିବ, ତାଙ୍କର ବନ୍ଦନା କରିବ, ସଖା ଭାବରେ ତାଙ୍କୁ ପୂଜା କରିପାରିବ। ଏବଂ ଶେଷରେ କହିଛନ୍ତି ଆତ୍ମସମର୍ପଣ, ନିଜକୁ ତାଙ୍କଠାରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେବା, ତାଙ୍କ ପାଖରେ ସମର୍ପଣ, ନିଜକୁ ସମର୍ପଣ କରିଦେଇକି ଭକ୍ତି କରିବାଟାକୁ ପ୍ରକୃତର ନବଧା ଭକ୍ତି କୁହାଯାଏ। ଏଇ ଭକ୍ତିଟା ଶ୍ରୀମଦ୍ ଭାଗବତ ମହାପୁରାଣରେ ଶ୍ରୀ ପ୍ରହ୍ଲାଦ ମହାରାଜ କହିଛନ୍ତି।